ତମେ ଛେଳି 30ଟା ରଖିଛ, ତମେ ସିକ୍ୟୁରିଟି ରଖିବ ନା?
ଥାନାକୁ ଆଣିଛୁ?
ଆଜ୍ଞା, ମୋ ସବୁ ଚାଉଳ ଖାଇଯାଇଛି। ମୁଁ 3 ଦିନ ଖଟିଲା ପରେ ଯାଇକି ଚାଉଳ ନେଇକି ଆସିନି। ଆଣିସାରିଲା ପରେ ରଖିଚିନି ଘର, ଗୋଳି ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖିବ, ତମେ ବନ୍ଦ କରି ରଖୁନ, ତମେ ଗଛ ପତ୍ର କାହିଁକି ନଗେଇବ?
ଛେଳି କାହିଁକି ଆଣିଲୁ ଥାନାକୁ?
ସେ ଛେଳି ଚାଉଳ ଖାଇଯାଇଛି ପରା, ସେଇପାଇଁ ନେଇକି ଆସିଛି।
କଣ କରିବୁ?
କଣ କରିମି ଆଉ, ଯାହା
ଆଉ ତ ଜାଣିବା କେମିତି ସେ ଖାଇଛି ବୋଲିକି?
ଆଜ୍ଞା, ଖାଇଛି, ଆଉ ଦେଖିବା, ଚେକିଂ କରିବା ଆଉ।
କିଏ ଚେକିଂ କରିବ?
ଆଜ୍ଞା।
କିଏ?
ହସ୍ପିଟାଲ ଚେକିଂ କରିବା ଆଉ।
କଣ ଚେକିଂ କୋଉଠି କରିବେ ତାର?
ଖାଇଛି ବୋଲି ଚେକିଂ କରିବା ନା।
କଣ ଖାଇଛି?
ଚାଉଳ।
ଘର ଭିତରେ ପଶି ଚାଉଳ ଖାଇଯାଇଛି ଛେଳି। ତେଣୁ ସେହି ଛେଳିକୁ ଧରି ଥାନାରେ ହାଜର ହୋଇଛନ୍ତି ଅଭିଯୋଗକାରୀ। ଆଉ ପୁଲିସକୁ କହିଲେ, ଛେଳିକୁ ଟେଷ୍ଟ କର, ସେ ଚାଉଳ ଖାଇଛି କି ନାହିଁ। ଏହିଭଳି ଥାନାରେ ଅଜବ ଯୁକ୍ତି କରିଛନ୍ତି ଜଣେ ଯୁବକ। ତେବେ ଯୁବକର ଯୁକ୍ତି ଶୁଣି ପୁଲିସ ମଧ୍ୟ ଅବାକ। ଯାହା ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଚିନ୍ତାମଣିପଦାରେ କୋଚିଆ ନାମକ ଜଣେ ଯୁବକ ରୁହନ୍ତି। ତେବେ ଗତ କିଛି ଦିନ ତଳେ ତାଙ୍କ ଘରେ ପଡ଼ୋଶୀଙ୍କ ଛେଳି ପଶି ଚାଉଳ ଖାଇଯାଇଥିବାରୁ ସେ ଛେଳିଟିକୁ ମାରି ତାର ମାଂସ ଖାଇଦେଇଥିଲା। ଆଉ ଏହି ଘଟଣା ଥାନାକୁ ଯିବାରୁ ସେ 8000 ଟଙ୍କା ତଣ୍ଡ ଗଣି ଥାନାରୁ ମୁକୁଳିଥିଲା। ହେଲେ ଆଜି ପୁଣି ସେହି ପଡ଼ୋଶୀଙ୍କର ଅନ୍ୟ ଏକ ଛେଳି ଯୁବକ କୁଚିଆଙ୍କ ଘରେ ପଶି ଚାଉଳ ଖାଇଥିଲା। ତେଣୁ କୁଚିଆ ପୂର୍ବପରି ଛେଳିଟିକୁ ନ ମାରି ଥାନାକୁ ଆଣି ଛେଳିକୁ ଟେଷ୍ଟ କର, ତା ପେଟରୁ ଚାଉଳ ବାହାରିବ ବୋଲି କହିଥିଲେ। ଯାହାକି ଯୁବକ ଜଣକ ଏହିଭଳି ଅଜବ ଯୁକ୍ତି କରି ମୋତେ ନ୍ୟାୟ ଦିଅ ବୋଲି କହୁଥିବା ଦେଖିବାକୁ ମିଳିଛି।
ଚାଉଳ ରଖିଛି, ସବୁ ଖାଇଗଲା। ତା ମାଲିକାଣୀ କହୁଛି, ତମେ କାହିଁକି ଘର ଖୋଲା ରଖୁଛ, ଆଉ କଣ ଝାଡ଼ା ପଡ଼ତେ ଯିବେନି ଲୋକ ନା କେଇଠି ଯିବେନି?
ସେଇଠୁ?
ସେଇଠୁ ସବୁ ଖାଇଯାଇଛି। ମୁଁ ସେଇପାଇଁ ଆଣିକି ଥାନାରେ ଜିମା ଦେଇଛି ଛେଳିଟାକୁ। ଆଉ ଆପଣ ଟେଷ୍ଟ କରନ୍ତୁ, ଛେଳିର ଚାଉଳ ବାହାରୁଛି କି ନାହିଁ। ଗଛ ନଗାଉନି, ସେଟା କଣ ସରକାରୀ ଜାଗା? ଗଛ ନଗାଉନି।
ଦେଖନ୍ତୁ, ଚାଉଳ ଅଛି କି ନାହିଁ।
କିଲୋ ନେଇ କମ।
ମାନେ 22 କିଲୋ ଛେଳି ଏଡ଼ିକି ଛେଳିଟେ ଖାଇବ ନା?
ନା, 22 କିଲୋ ଖାଇନି, କମ ଖାଇଛି।
କଣ ଖାଇଛି କହୁଛି ପରା, କଣ କରିବେ ଜଣା ପଡିବ କେମିତି ସେ ଖାଇଛି ବୋଲି?
ଟେଷ୍ଟ କରିବା ନା, ଟେଷ୍ଟ କରିବା ନା। ତମେ କାହିଁ ଘର ଖୋଲା ରଖୁଛ? ହେଇଯିବ ନା। ତା ମାଲିକାଣୀ କହୁଛି, ତମେ କାହିଁ ଘର ଖୋଲା କରୁଛ, ଆଉ ଝାଡ଼ା ଯିବେନି କି?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।